ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ ଯେ ମୋର ଯେଉଁ ଲକ୍ଷ୍ମୀ ମାଆଙ୍କର ଲୁକ୍ ମୁଁ ନେଇଥିଲି ତା ପଛରେ କାରଣ କ'ଣ, କାହିଁକି ନେଇଥିଲି ଆଉ କିଏ ମୋତେ ମେକଅପ୍ କରିଦେଇଥିଲେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିବି ବୋଲି କହିଥିଲି। ତ ଆକ୍ଚୁଆଲି କଥା କ'ଣ କି ମୋର ବାହାଘର ଯେତେବେଳେ ହେଇଥିଲା ସେତେବେଳେ ମୁଁ ଘରେ ହିଁ ମେକଅପ୍ ହେଇଥିଲି ଆଉ ନିଜେ ପ୍ରାୟ ଜିନିଷ ମୁଁ ନିଜେ କରିଥିଲି। ମୋର ସାଙ୍ଗ 2 ଜଣ ଥିଲେ, ସେମାନଙ୍କୁ ଏତେ ଆସେନି, କାହିଁକି ନା ଗାଁରେ ଯାହାର ବି ବାହାଘର ହୁଏ କିମ୍ବା ଆମର ବନ୍ଧୁବାନ୍ଧବଙ୍କ ଭିତରେ ଯାହାର ବି କିଛି ବାହାଘର ଫାହାଘର ହୁଏ, ମୋତେ ସମସ୍ତେ ଡାକନ୍ତି ମେକଅପ୍ କରିଦେବା ପାଇଁ, ମେହେନ୍ଦି ଲଗେଇଦେବା ପାଇଁ। କିନ୍ତୁ ଯେତେବେଳେ ମୋ ବାହାଘର ହେଲା ସେମିତି ମୋର କେହି ସାଙ୍ଗ ନଥିଲେ ଯେ ଯାହାକୁ ଭଲ ମେକଅପ୍ ଜଣାଥିବ। ଆଉ ସେତେବେଳେ ତ ଏତେ ପାର୍ଲରରେ ଯାଇକି କେହି ମେକଅପ୍ ହେଉନଥିଲେ, 2011 କଥା ମୁଁ କହୁଛି। ତ ସେଥିପାଇଁ ଯାହା ଯେମିତି ଆମେ ନିଜେ ନିଜେ ପାରିଥିଲୁ ମେକଅପ୍ ହେଇଥିଲି ମୋ ବାହାଘରରେ। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଯେମିତି ବ୍ରାଇଡ଼ାଲ୍ ମେକଅପ୍ ସବୁ ହେଉଛନ୍ତି ପାର୍ଲରରେ ଯାଇକିନା ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟମାନଙ୍କ ପାଖରୁ, ମୋତେ ସେମିତି ଗୋଟେ ମେକଅପ୍ ହେବା ପାଇଁ ବହୁତ ଇଚ୍ଛା ଥିଲା ଯେ ମୁଁ କେମିତି ଦେଖାଯିବି ସେମିତି ମେକଅପ୍ ହେଲା ପରେ। କିନ୍ତୁ ସେ ଇଚ୍ଛାଟା ମୋର ଏପର୍ଯ୍ୟନ୍ତ ପୁରା ହେଇପାରି ନାହିଁ। ବାହାଘର ତ ସରିଯାଇଛି, ଆଉ ବାହାଘର ମେକଅପ୍ ତ ଆଉ ହେଇପାରିବିନି। ସେଥିପାଇଁ ଭାବିଥିଲି କି ଗୋଟେ ଦେବୀ ମାଆଙ୍କର, ଦୁର୍ଗା ମାଆଙ୍କର ହଉ ବା ଲକ୍ଷ୍ମୀ ମାଆଙ୍କର ଲୁକ୍ ଗୋଟେ ନେବି, ଯେମିତିକି ମାନେ ଦୁର୍ଗା ପୂଜା ବା ଲକ୍ଷ୍ମୀ ପୂଜା ଆସିଲେ ସେଇଭଳିଆ ଗୋଟେ ଗେଟଅପ୍ ନେବି ବୋଲି ମୋତେ ଇଚ୍ଛା ଥିଲା। କିନ୍ତୁ ପାର୍ଲରରେ ତ ଜାଣିଥିବେ ଆପଣ କେମିତି କ'ଣ ସବୁ ତାଙ୍କର ପ୍ରାଇସ୍ ଏମିତି ମାନେ ମେକଅପ୍ କରିବା ପାଇଁ, ହେଭି ମେକଅପ୍ ଦେବା ପାଇଁ। ତ ସେଥିପାଇଁ ମୋତେ ଏତେ ଟଙ୍କା ଖର୍ଚ୍ଚ କରିକି ତ ମେକଅପ୍ ହେବାର ନାହିଁ। ତ ମୁଁ ଭାବିଲି କି ମୁଁ ଘରେ ହିଁ ନିଜେ ଯାହା ମୋର ଜିନିଷ ଅଛି ହେବି, କିନ୍ତୁ ଜଣଙ୍କର ହେଲ୍ପ ଦରକାର, ଯେମିତିକି ମୁଁ ଯାହା ଯାହା ବତେଇବି ସେ ଯେମିତି କରିପାରିବ। କାହିଁକିନା ମୁଁ ଯଦି ଜଣକୁ ସେମିତି ମେକଅପ୍ କରିବାକୁ ଚେଷ୍ଟା କରିବି କରିଦେବି। କାହିଁକିନା ମୁଁ କ୍ରିଷ୍ଣାକୁ ଦୁର୍ଗା ବେଶ କରିଥିଲି ପ୍ରାୟ 3 ବର୍ଷ ତଳେ ହେଇଗଲାଣି, ତାର ଭିଡ଼ିଓ ବି ଅଛି ମୋର ଗାୟତ୍ରୀ ମିଶ୍ର ଚ୍ୟାନେଲରେ, ଡ୍ୟାନ୍ସ ଭିଡ଼ିଓ ଅଛି ଗୋଟେ ଗୀତରେ, ଆଇଗିରି ନନ୍ଦିନୀ ଗୀତରେ। ତ ସେ ଲୁକ୍ଟା ଆପଣ ଦେଖିବେ କ୍ରିଷ୍ଣାର, ସେଇଟା ମୁଁ ନିଜେ କରିଥିଲି। ଘରେ ଯାହା ବି ଜିନିଷ ଥିଲା ତାକୁ ସବୁ ଆରେଞ୍ଜ କରିକି ମୁଁ ନିଜେ ତାକୁ ମେକଅପ୍ କରିଥିଲି। ଦେଖିବେ ସେ କେତେ ସୁନ୍ଦର ଦେଖାଯାଉଥିଲା। ତ ନିଜେ ନିଜର କରି ହୁଏନି, କିନ୍ତୁ ଅନ୍ୟ କାହାକୁ ମୁଁ କଲେ ବହୁତ ଭଲ କି କରିଦେଇ ପାରିବି, କିନ୍ତୁ ମୋ ନିଜର ମୁଁ କରିପାରିବିନି। କାହିଁକିନା ଯେତେବେଳେ ଆଖି ମେକଅପ୍ ଏକା କରିବା ଦରକାର ପଡ଼ିବ, ସେତେବେଳେ ଗୋଟେ ଆଖି ବନ୍ଦ କରିକି ଆଉ ଗୋଟେ ଆଖି କରିବାକୁ ପଡ଼ିବ, ତ ସେଇଟା କମ୍ଫର୍ଟେବୁଲ୍ ଲାଗେନି। ତ ସେଥିପାଇଁ ମୋତେ ଜଣଙ୍କର ହେଲ୍ପ ଦରକାର ଥିଲା। ମୁଁ ସେତେ ଦିନରୁ ଭାବୁଛି, କିନ୍ତୁ ନିଜେ ସାହସ କରିପାରୁନଥିଲି, କାହିଁକିନା ଏକା ଏତେ ସାରା ଜିନିଷ ମୁଁ କରିପାରିବିନି। ତ କାହାର ହେଲ୍ପ ନେବି, କାହାର ହେଲ୍ପ ନେବି ଏମିତି ଭାବି ଭାବିକା ସେଦିନ ଲିଜା ଯେଉଁ ଆସିଥିଲା, ତ ମୋ ମନକୁ ଗୋଟେ ଆସିଲା କି ଲିଜା ଆସିଛି ଯଦି ତାହେଲେ ତାକୁ କହିବି ଯାଉଛି, ଯଦି ସେ ପାରିବ। ତ ସିଏ ସେଇଠୁ ମୋତେ ଟିକେ ମାନେ ଫୋର୍ସ କଲା କି ହଉ ଚାଲ ଦିଦି ଏବେ କରିବା, ଆଜି ରାତିଟା ଅଛି। ତ ବିଶ୍ୱାସ କରିବେନି, ସେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ଆମେ 8:30ରେ ମେକଅପ୍ ଷ୍ଟାର୍ଟ କଲୁ, 10:30 11ଟା ହେଇଗଲା ମେକଅପ୍ ସରିଲା ବେଳକୁ। ତାପରେ ଭିଡ଼ିଓ ଫଟୋ ସବୁ ଉଠା ଉଠି ସରିଲା ବେଳକୁ 12:30। 12:30ରେ ଆମେ ସେଦିନ ଖାଇକି ଶୋଇଛୁ, ମାନେ ଆଉ ଟାଇମ୍ ନଥିଲା, କାହିଁକିନା ସକାଳୁ ସେ ପଳେଇ ଯିବାର ଥିଲା। ଆଉ ସେ ପଳେଇ ଗଲେ ସେମିତି କେହି ବି ମୋତେ ମିଳିବେନି ଯିଏକି ହେଲ୍ପ କରିପାରିବେ ସେସବୁ କାମରେ। ତ ସେଥିପାଇଁ ସେ ବି ବହୁତ ହେଲ୍ପ କଲା, ଫଟୋ ଉଠେଇଲା, ଭିଡ଼ିଓ କଲା, ମେକଅପ୍ରେ ବି ବହୁତ ହେଲ୍ପ କରିଛି। ତ କେମିତି କ'ଣ ସବୁ ଆମେ କରିଥିଲୁ ସେଦିନ, ଚାଲନ୍ତୁ ଭିଡ଼ିଓରେ ଦେଖିବା, ତାପରେ କଥା।
ତ ପ୍ରଥମେ ମୁଁ ଏଠି ଶାଢ଼ୀ ଚୁଜ୍ କରୁଥିଲି ମୋ କବର୍ଡ଼ ଭିତରୁ କେଉଁ ଶାଢ଼ୀଟା ପିନ୍ଧିବି, କାହିଁକିନା ମୋ ପାଖରେ ରେଡ଼୍ ଶାଢ଼ୀ ନଥିଲା। କିନ୍ତୁ ରେଡ଼୍ ଶାଢ଼ୀ ପିନ୍ଧିଲେ ହିଁ ଭଲ ଲାଗନ୍ତି ଦେବୀ ମାଆଙ୍କର ଲୁକ୍ ନେଲେ। ମୋ ପାଖରେ ରେଡ଼୍ ଶାଢ଼ୀ କେବଳ ସିଫନ୍ର ଥିଲା, ଏମିତି ମାନେ ଟିକେ ସିଲ୍କର ପାଟ ଟାଇପ୍ର ଲୁକ୍ ଆସୁଥିବ ସେମିତି କିଛି ରେଡ଼୍ କଲର୍ର ଶାଢ଼ୀ ନଥିଲା। ମୋତେ 2 ଜଣ କମେଣ୍ଟରେ ବି କହିଥିଲେ ରେଡ଼୍ ଶାଢ଼ୀ ପିନ୍ଧିଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ମୋ ପାଖରେ ନଥିଲା। ଇଚ୍ଛା ଥିଲା କିନ୍ତୁ ପିନ୍ଧିବା ପାଇଁ, ତ ଯେହେତୁ ନଥିଲା ମୁଁ ଭାବିଲି ଯେଉଁଟା ଅଛି ସେଇ ଟାଇପ୍ର ଟିକେ ଚଳେଇଦେବା। ତ ମୁଁ ସେଇ ପିଙ୍କ ଆଉ ଗ୍ରୀନ୍ କଲର୍ର ଶାଢ଼ୀଟା କାଢ଼ିଥିଲି। ତାପରେ ଏଠି ସବୁ ଗହଣା ବାହାର କରୁଥିଲି, ଯାହା ବି ମୋ ପାଖରେ ଥିଲା, କିଛି ବି ମୁଁ କିଣି ନାହିଁ ମାନେ ସେ ଲୁକ୍ ନେବା ପାଇଁ, ଯାହା ମୋ ପାଖରେ ଥିଲା ସେଇଗୁଡ଼ା ସବୁ ଆରେଞ୍ଜ କରିଥିଲି। ମୋ ପାଖରେ ଗୋଲ୍ଡେନ୍ କଲର୍ର ଯାହା ବି ସବୁ ନେକଲେସ୍ ଥିଲା, ଚୁଡ଼ି ଥିଲା ଆଉ ଫିଙ୍ଗର ରିଙ୍ଗ ଥିଲା, ସେଇ ସବୁକୁ ଆଗ ବାଛିକି ବାହାର କରିକି ରଖିଲି। କେତେ ଗୁଡ଼ା ଗହଣା ପୁରୁଣା ବି ହେଇଯାଇଥିଲା, ଯେଉଁଗୁଡ଼ାକି ମୁଁ ଜମା ପିନ୍ଧୁନି ବି, ପଡ଼ିକି ରହିଛି ସେମିତି, କଳା ପଡ଼ିଗଲାଣି ରହି ରହିକା। ତାପରେ ଚୁଡ଼ି ସିଲେକ୍ଟ କରିଥିଲି କେଉଁ ଚୁଡ଼ି ପିନ୍ଧି। ତ ଏଇସବୁ ଚୁଜ୍ କରୁ କରୁ ସବୁ ଜିନିଷ ମୁଁ ମୋର କାଢ଼ି ପକେଇଥିଲି ଆଉ ପୁରା ଖଟରେ ମେଲେଇକି ପକେଇ ଦେଇଥିଲି। ସେଥିପାଇଁ ଲିଜା ଆଉ କ୍ରିଷ୍ଣା ଏଠି ହସି ହସି ଗଡ଼ି ଯାଉଥିଲେ ମୋତେ ଦେଖିକି, କାହିଁକିନା ମୋତେ ବାଛିବାକୁ ପଡ଼ୁଥିଲା। ତ ସେମାନେ ତାଙ୍କର ଏମିତି ଟାଇମ୍ ପାସ୍ କରୁଥିଲେ, ମଜାମସ୍ତି କରୁଥିଲେ। ମୁଁ ସେଠି ସବୁ କାଢ଼ୁଥିଲି ଜିନିଷ, କେଉଁଟା କ'ଣ ପିନ୍ଧିବି ବୋଲି, କେଉଁଟା କେଉଁଠି ପିନ୍ଧିଲେ ଭଲ ଲାଗିବ।
ସିଏ ତାଙ୍କର ବ୍ୟସ୍ତ, ଆମେ ଦର୍ଶକ, ଆମେ ଏଠି ବସିକି ଦେଖୁଛୁ ନା କ'ଣ? ଆମର କି କାମ?
ଆମେ ଭିକାରୀ ଭଳିଆ ବସିକି ଦେଖୁଛୁ କଣ ଅଛି।
କାହିଁକିନା ଲକ୍ଷ୍ମୀ ମା ଆଉ ଟିକେ ପରେ ରେଡ଼ି ହେବେ, ତାଙ୍କ ଶ୍ରୀଙ୍ଗାର ସିଏ ରେଡ଼ି କରୁଛନ୍ତି। ବହୁତ ବ୍ୟସ୍ତ ଅଛନ୍ତି, ମାନେ କଥା ଶୁଣୁନାହାନ୍ତି, କ୍ୟାମେରା ବି ଦେଖୁନାହାନ୍ତି, କ୍ୟାମେରା ବି ଦେଖୁନାହାନ୍ତି ସେ। ଛାଡ଼, ଆମର କ'ଣ ଅଛି, ଆମେ ଖାଲି ଟିକେ ଏମିତି ହାତ ମାରିଦେବା ମେକଅପ୍ରେ। ମୁଁ ବହୁତ କାମ କରୁଛି, ଏଟାକୁ ସାଇଜ୍ କରି ରଖିଛି, ବହୁତ ବଡ଼ କାମ। ମୁଁ ବାହା ହେବି କାଲି।
ଧରଲୁ ଏଇଟା ଟିକେ ମୁଁ ଦେଖେ ସେଟ୍।
ୱାଓ, ଶାଶୁଘର ଲୋକ ଖୁସି ହେଇଯିବେ ଦେଖିକି, ଯାହା ହଉ ଝିଅ ଘରେ ଏତେ ସାରା ଆଣିଛନ୍ତି ସୁନା। ଏଇଟା ଇମିଟେସନ୍ ତ ଦିଦି?
ସବୁ ଏଇଗୁଡ଼ା ତମ ବାହାଘର ଦିଆ।
ଓ ମାଇ ଗଡ୍, ମାନେ ଇମିଟେସନ୍।
ତ କ'ଣ ପିନ୍ଧିବି ବଛାବୁଛି କରିସାରିଲା ପରେ ମୁଁ ଯାଇଥିଲି ଲିଜାକୁ ନେଇକି ବ୍ୟାକଗ୍ରାଉଣ୍ଡଟା ସଜେଇବା ପାଇଁ, କାହିଁକିନା ଗୋଟେ ଦେବୀ ମାଆଙ୍କର ଲୁକ୍ ନିଆହେବ ମାନେ ତା'ର ବ୍ୟାକଗ୍ରାଉଣ୍ଡଟା ବି ସେମିତି ଫଟୋ ସୁଟ୍ ପାଇଁ ସଜେଇବା ଦରକାର। ସେଥିପାଇଁ ଭାବିଲି କି କେଉଁ ଜାଗାଟା ଠିକ୍ ହେବ। ତ ଏଇଟା ଗୋଟେ ଆଇଡ଼ିଆ ଆସିଲା ମନକୁ କି ଯେହେତୁ ରାତି ହେଇଛି ତ ସେଇ ଜାଗାଟା ପରଫେକ୍ଟ ହେବ। ଦିନ ହେଇଥିଲେ ହେଇନଥାନ୍ତା, କାହିଁକିନା ସେଇଟା ଯେହେତୁ ଗ୍ଲାସ୍ ବାଲା ଡୋର୍, ସେପଟୁ ଲାଇଟ୍ ଆସିଥିଲେ ଭଲ ଫଟୋ ସୁଟ୍ ହେଇପାରିନଥାନ୍ତା। ରାତି ଯେହେତୁ ଥିଲା ତେଣୁ ମୁଁ ସେଇ ଜାଗାଟାକୁ ଚୁଜ୍ କଲି, ବାଲକୋନି ଡୋର୍ ଜାଗାଟାକୁ। ସେଠି ଗୋଲ୍ଡେନ୍ କଲର୍ର ସ୍କ୍ରିନ୍ ବି ଲାଗିଥିଲା। ତ ତା ସାଙ୍ଗରେ ଖାଲି ଏମିତି ଗେଣ୍ଡୁମାଳ, ଯେଉଁ ଆର୍ଟିଫିସିଆଲ୍ ଗେଣ୍ଡୁମାଳ ସବୁ ଆମେ ଝୁଲେଇ ଦେଲୁ, ଯାହା ଥିଲା ଘରେ ଯେମିତି ଡେକୋରେସନ୍ କରିବା ପାଇଁ। ତାପରେ ବ୍ୟାକଗ୍ରାଉଣ୍ଡ ଆମର ରେଡ଼ି ହେଇଗଲା। ତାପରେ ଲିଜା ଏଠି ବସିକି ଚେକ୍ କରୁଥିଲା କେମିତି କ'ଣ ଲାଗିବ ବସିଲେ। ତାପରେ ମୁଁ ମୁହଁ ମେକଅପ୍ ନେଇଥିଲି ପ୍ରଥମେ, ନିଜେ ଯେମିତି ପାରିଥିଲି ଆଗ ଫେସ୍ଟା ମେକଅପ୍ କରିଦେଇଥିଲି। ସେତେ ଭଲ କି କରିପାରିଲିନି, କାହିଁକିନା ରାତି ଟାଇମ୍ରେ ପୁଣି ମିରରକୁ ଦେଖିକି ଗୋଟେ ଆଖି ବନ୍ଦ କରିକି ଆଉ ଗୋଟେ ଆଖିର ମେକଅପ୍ ଏମିତି କରିକି ମାନେ ଭଲ କି ହେଇପାରିଲାନି। ଯାହା ଯେମିତି ହେଇଥିଲା ଲିଜା ଟିକେ ଟିକେ ହେଲ୍ପ କରିଥିଲା ଆଇଲାସ୍ ଏକା ଲଗେଇବାରେ, ଆଉ ନେକଲେସ୍ ଏକା ସେ ସବୁ ସାଇଜ୍ କରିକି ପିନ୍ଧେଇ ଦେଇଥିଲା। ତାପରେ ମୁଁ କରିଥିଲି ମୋର ହେୟାରକୁ କ୍ରିମ୍ପିଂ। ଦେବୀ ମାଆଙ୍କ ଲୁକ୍ରେ ହେୟାର କ୍ରିମ୍ପିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରାୟ ମେଢ଼ରେ ମୂର୍ତ୍ତିମାନଙ୍କରେ ବି ଆପଣ ଦେଖିବେ ମାଆଙ୍କ କେଶ ଗୁଡ଼ା ଏମିତି ସବୁ କୁଚକୁଚିଆ ଟାଇପ୍ର ହେଇଥାଏ, ତ ସେଇଟା କରିବା ନିହାତି ଦରକାର। ଆଉ ଏମିତିରେ ବି ମୋର ହେୟାରଟା ସେତେ ମାନେ ଭଲ ନୁହଁ, ମୁଁ ଷ୍ଟ୍ରେଟ୍ କରିଛି, ତ ଦେବୀ ମାଆଙ୍କ ଲୁକ୍ ନେଲେ ଭଲ ଆସିବନି। ତ ସେଥିପାଇଁ ମୋ ପାଖରେ ଏଇଟା ଅଲରେଡ଼ି ଏ ମେସିନ୍ଟା ଥିଲା। ଏଇଟା ଗୋଟେ 3 in 1 ମେସିନ୍ଟା, ଏଥିରେ ଷ୍ଟ୍ରେଟ୍ ବି କରିହେବ, କ୍ରିମ୍ପ ବି କରିହେବ, ଆଉ ୱେଭି ଟାଇପ୍ର ବି କରିହେବ। ତ ଥରେ ମୁଁ କରିଥିଲି ଗୋଟେ ମୋ ଦିଅରଙ୍କ ବାହାଘରରେ ଯାଇଥିଲି, ସେତେବେଳେ ମୁଁ ନିଜେ ନିଜେ କରିଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ଲିଜା କରିଦେଇଥିଲା ସେଦିନ ହେଲ୍ପ କରିକି। ଏଇ କାମଟା ତ କେବେ ବି ଏକୁଟିଆ କରିହେବନି। ଗଲାଥର ବି ମିଶ୍ର ବାବୁ କ୍ରିଷ୍ଣା ମୋତେ ହେଲ୍ପ କରିଥିଲେ, ମୁଁ କରିଥିଲି ପ୍ରାୟ 2-3 ବର୍ଷ ତଳେ ହେଇଗଲାଣି ଥରେ କରିଥିଲି। ଆଉ ଏଥର ବି ଲିଜା ହେଲ୍ପ କରିକି କରିଦେଇଥିଲା ସବୁଗୁଡ଼ା। ତାପରେ ହେୟାର ମେକଅପ୍ କରିସାରିଲା ପରେ ମୁଁ ସେଥିରେ ସିନ୍ଦୁର ଲଗେଇଥିଲି। ଆଉ ଯେମିତି ମୁଁ ଆଶା କରିଥିଲି ହେୟାର ମେକଅପ୍ଟା ସେମିତି ତ ହେଇପାରିଲାନି, ତଥାପି ଯେତିକି ହେଇଛି ଚଳିବ, ଯାହା ଯେମିତି ଆମେ ପାରିଛୁ କରିଛୁ ଘରେ। ତାପରେ ଫାଇନାଲ୍ ଲୁକ୍ ମୋର କିଛି ଏମିତି ଥିଲା। ଆଉ ଲାଷ୍ଟରେ ଲିଜା ମୋର କୁମକୁମ ଲଗେଇ ଦେଇଥିଲା, ଏଗୁଡ଼ା ଆକ୍ରିଲିକ୍ କଲର୍ରେ କରିଥିଲେ ତୁଳି ଧରିକି। ତ ଗୋଟେ ଡିଜାଇନ୍ କ୍ରିଷ୍ଣା କାଢ଼ିକି ଦେଖେଇଲା ମୋବାଇଲରୁ, ସେଇଟା ଦେଖିକି ଲିଜା କରୁଥିଲା। ଆଉ ଟିକେ ଛୋଟ ହେଇଥିଲେ ଭଲ ଲାଗିଥାନ୍ତା, ମୁଁ ଯାହା ଫିଲ୍ କଲି ଦେଖିକି ପରେ ଫଟୋ ଭିଡ଼ିଓ, କାହିଁକିନା ମୋର ଫେସ୍କୁ ଏତେ ବଡ଼ଟା ଟିକେ ମାନିଲାନି। ଆଉ ଟିକେ ଛୋଟ ଡିଜାଇନଟା ହେଇଥିଲେ ଭଲ ମାନିଥାନ୍ତା ଆହୁରି, ମୁଁ ଭାବିଲି। ଯାହା ଚଳିବ, ଯାହା ଯେମିତି ହେଇଛି, ତାକୁ ତ ଏତେ ଆସେନି, କରିଦେଇଛି ସେଇଟା ବଡ଼ କଥା, ସେତିକି ବି କରିବାକୁ କେହି ନଥିଲେ। ତାପରେ ଫାଇନାଲି ଆମେ ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ରାତି ବହୁତ ହେଇଯାଇଥିଲା, ପ୍ରାୟ 11ଟା ଉପରେ। ସେତେବେଳକୁ ମିଶ୍ର ବାବୁ ଖାଇକି ଶୋଇଲେଣି। ଆମେ ଲିଜା, ମୁଁ, କ୍ରିଷ୍ଣା ଚାହିଁଥିଲୁ ଆଉ ଏଇ ଫଟୋ ଭିଡ଼ିଓ ସୁଟ୍ କରୁଥିଲୁ, କାହିଁକିନା ସକାଳେ କ୍ରିଷ୍ଣା ସରି ଲିଜା ପଳେଇ ଯିବାର ଥିଲା। ତ ଆଉ ଲିଜା ପଳେଇଗଲେ ମୋର ଏଇ ଇଚ୍ଛାଟା ଆଉ ପୁରା ହେଇପାରିବନି। ଅଲରେଡ଼ି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଗଲା ପରେ ହିଁ ମୁଁ ଏ ଫଟୋ ସୁଟ୍ କଲି। ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ମୋର ଏଇ ଲକ୍ଷ୍ମୀ ଲୁକ୍ ପାଇଁ କ୍ରିଷ୍ଣା ଆଉ ଲିଜାର ବହୁତ ଅବଦାନ ଅଛି। ଏଠି ଦେଖିପାରୁଥିବେ କ୍ରିଷ୍ଣା କେମିତି ଧୂପ ଧରିକି ଧୂଆଁ ଦେଉଥିଲା, କାହିଁକିନା ଭିଡ଼ିଓ ସୁଟ୍ରେ ଧୂଆଁଟା ବାହାରିଲେ ଭଲ ଲାଗେ ଯେତେବେଳେ ବି ଦେବୀ ମାଆଙ୍କର ଫଟୋ ସୁଟ୍ ଏକା କରାଯାଏ। କ୍ରିଷ୍ଣା ସେଥିପାଇଁ ଆରମ୍ଭରୁ ଶେଷ ଯାଏଁ ତାର ଧୂପ ଦୁଇଟା ଜଳେଇକି ତଳେ ବସିକି ଖାଲି ଧୂଆଁ ଦେଉଥିଲା। ଲିଜାକୁ ଦେଖିକି ହସ ଲାଗିଲା, ସେଥିପାଇଁ ସେ ଗୋଟେ ଭିଡ଼ିଓ କରିକି ରଖିଥିଲା, ଏଇଟା ଗୋଟେ ମେମୋରି ହେଇକି ରହିବ। ସେ ବହୁତ ଖୁସି ହେଇକି ଧୂଆଁ ଛାଡ଼ୁଥିଲା ଯେତେବେଳେ ବି ଲିଜା ଫଟୋ ଭିଡ଼ିଓ ଉଠାଉଥିଲା। ତ ଏମିତି ସବୁ ଯୁଗାଡ଼ କରିକି ମୁଁ ସେଦିନ ଲକ୍ଷ୍ମୀ ମାଆଙ୍କର ଲୁକ୍ଟା ନେଇଥିଲି। ଆପଣମାନଙ୍କୁ ତ ବହୁତ ଭଲ ଲାଗିଛି ବୋଲି ବହୁତ ଜଣ କମେଣ୍ଟ ଦେଇଛନ୍ତି। ମୁଁ କିନ୍ତୁ ଯେମିତି ଆଶା କରିଥିଲି ପାର୍ଲର ଭଳିଆ ଲୁକ୍ଟା ସେମିତି ଆସିପାରି ନଥିଲା।
ଫଟୋ ଭିଡ଼ିଓ ଉଠା ଉଠି ସାରିକି ଶୋଇଲା ବେଳକୁ ପ୍ରାୟ ଗୋଟେ ଉପରେ ଟାଇମ୍ ହେଇଯାଇଥିଲା ରାତିର। ତ ଡେରିରେ ଶୋଇକି ସକାଳୁ ଉଠିକି ଲିଜା ପୁଣି ତାର ଯିବାର ଥିଲା, ତାର ଟ୍ରେନ୍ ଥିଲା 8ଟା ବେଳେ। ସେଥିପାଇଁ ତାକୁ ଛାତଟା ଦେଖିବାକୁ ନେଇଥିଲି, ସେଇଟା ସେ ଦେଖିନଥିଲା ଯେହେତୁ ସନ୍ଧ୍ୟାରେ ପହଞ୍ଚିଥିଲା। ତ ସକାଳେ ଚା କରିକି ନେଇକି ଯାଇଥିଲି, ମୁଁ ଚାଲ ସେଇଠି ବସିକି ଗାର୍ଡ଼େନରେ ପିଇବା, କାହିଁକିନା ଗାର୍ଡ଼େନ ଠାରୁ ଭଲ ଜାଗା ଆଉ ଚା ପିଇବା ପାଇଁ କେଉଁଟା ବି ହେଇନପାରେ। ତ ଯାଇକି ଆମେ ଦୁଇ ଜଣ ବସିକି ସେଠି ଟିକେ ଚା ପିଇଥିଲୁ ଆଉ ଛାତରେ ଟିକେ ବୁଲିଥିଲୁ ସକାଳୁ ସକାଳୁ। ଭିଡ଼ିଓଟା ସେତେ ଭଲ କି ଉଠି ନାହିଁ, ଆକ୍ଚୁଆଲି ଲିଜା କ୍ୟାମେରା ରଖିକି ଆସିଥିଲା, ମୁଁ ଆଉ ଚେକ୍ କରିନଥିଲି। ତ ସେପଟୁ ଯେଉଁ ସୂର୍ଯ୍ୟ କିରଣଟା ପଡ଼ିଯାଇଛି, ସେଥିପାଇଁ ଭିଡ଼ିଓଟା କ୍ୱାଲିଟିଟା ଖରାପ ହେଇଯାଇଛି। ଲାଇଟ୍ଟା ଅପୋଜିଟ୍ ସାଇଡ଼୍ରୁ ଆସିଲେ ହିଁ ଭଲ ଲାଗେ ଭିଡ଼ିଓ କ୍ୱାଲିଟି। ତାପରେ କ୍ରିଷ୍ଣା ବି ଉପରକୁ ଯାଇଥିଲା। ଲିଜା ଆଉ କ୍ରିଷ୍ଣା ତାଙ୍କର ମିଶିକି କେତେବେଳେ ଫଟୋ ଭିଡ଼ିଓ ଉଠେଇଛନ୍ତି, ମୁଁ ପରେ ଦେଖିଲି ଏଗୁଡ଼ା ମୋବାଇଲରେ। ଖାଇବାରେ ବନେଇଥିଲି ସେଦିନ ସକାଳେ ପରଟା ସାଙ୍ଗକୁ ପନିର ଭୁଜିଆ। ଲିଜା ଖାଇକି ବାହାରି ଯିବାର ଥିଲା, ମିଶ୍ର ବାବୁ ଅଫିସ୍ ଯିବେ। ଆମେ ସମସ୍ତେ ଏଇଗୁଡ଼ା ସବୁ ସେଦିନ ବ୍ରେକଫାଷ୍ଟରେ ଖାଇଥିଲୁ।
ମାନେ କଣ କରୁଛ ତମ ଇଏରେ ପକଉଛ ରୁଟିନ୍?
କୁଆଡ଼େ ତାର ଲେଖିବା ସରିଗଲା ଆଉ।
ଭିକାରିଟା ଭଳିଆ ମୁଁ ଦେଖାଯାଉଛି।
ମୁଁ ତ ପୁରା ଭିକାରୀ।
ଦେଖାଯାଉଛନ୍ତି ଏଇଟା।
ଖାଇସାରିକି ଲିଜା ତାର ଅଟୋ ବୁକ୍ କରିଥିଲା ଷ୍ଟେସନ୍ ଯିବ ବୋଲି, ତାର ଟ୍ରେନ୍ ଥିଲା 8ଟା ବେଳେ ସକାଳେ। ତ ତାକୁ ମୁଁ ଅଟୋ ପାଖକୁ ଛାଡ଼ିବାକୁ ଯାଇଥିଲି। ତାର ବ୍ୟାଗ୍ଟା ଏତେ ଭାରି ହେଇଯାଇଥିଲା ଯେ ନା ଟେକି ହେଉଥିଲା ନା ଗଡ଼େଇ ହେଉଥିଲା, କାହିଁକିନା ଆମର ରାସ୍ତା ସେଠି ହେଇନି ଏବେ ଯାଏଁ ଭଲ କି। ତ ଏମିତି ପଥର ପଥର ସବୁ ପଡ଼ିଛି, ତ ଗଡ଼େଇକି ତ ନେଇ ହେବନି, ଆଉ ଟେକିକି ତ ମୁଁ ଚାଲି ବି ପାରୁନଥିଲି, ଆପଣ ଦେଖିପାରୁଥିବେ। ଲିଜା ମାଗୁଥିଲା କିନ୍ତୁ ମୁଁ ତାକୁ ଦେଇନଥିଲି। ତାପରେ ଲାଷ୍ଟରେ ଆମେ ଦୁଇ ଜଣ ବହୁତ କଷ୍ଟରେ ତାକୁ ଟେକିକି ଅଟୋ ପାଖକୁ ନେଇକି ଯାଇଥିଲୁ। ସେ ଅଟୋ ବାଲା ବି ରାସ୍ତାରେ ଆସିବାକୁ ରାଜି ହେଉନାହାନ୍ତି କେହି। ଆଗରୁ ଲିଜା ଆସିଲେ ମୋ ପାଖରେ ବହୁତ ଦିନ ଲେଖା ରହୁଥିଲା। ତ ଗଲାବେଳେ କ୍ରିଷ୍ଣା ଲୁଚି ଲୁଚି କାନ୍ଦେ, ବେଳେବେଳେ ଯାଇକି ବାଥରୁମ୍ରେ ବସିକି କାନ୍ଦେ, କାହିଁକିନା ମୁଁ ଗାଳି କରେ, ତ ଏମିତି କାନ୍ଦିବୁ ଯଦି ମୁଁ ଆଉ ତାକୁ ଡାକିବିନି। ତ ଆଜିର ବ୍ଲଗ୍ରେ ଏମିତି କିଛି ସୁଖ ଦୁଃଖର କଥା ଥିଲା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।